ପୁଣି ଥରେ ହେବ ନିର୍ବାଚନ। ୱାଇନାଡ ଆସନରୁ ପୁନର୍ବାର ପ୍ରତିଦ୍ୱନ୍ଦିତା କରିବ କଂଗ୍ରେସ। କଂଗ୍ରେସର ହାଇଲେଭେଲ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ସାମ୍ନାକୁ ଆସିଲା କଂଗ୍ରେସର ପ୍ରାର୍ଥୀଙ୍କ ନାଁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜ ଆସନ ୱାଇନାଡ ଛାଡ଼ି ରାୟବରେଲୀକୁ ନିଜ ପାଖରେ ରଖିବା ପାଇଁ ନିଷ୍ପତ୍ତି ନେବା ପରେ ଏହି ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆଉ ଏହା ବି ପ୍ରିୟଙ୍କାଙ୍କର ପ୍ରଥମ ନିର୍ବାଚନ, ଯାହା ସେ ନିଜ ଭାଇଙ୍କ ଛାଡ଼ିଥିବା ଆସନରୁ ଲଢ଼ିବାକୁ ଯାଉଛନ୍ତି। ତେବେ ଚଳିତ ନିର୍ବାଚନରେ ରାହୁଲ ୟୁପିର ରାୟବରେଲୀ ଏବଂ କେରଳର ୱାଇନାଡ ଆସନରୁ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଥିଲେ। ରାୟବରେଲୀରୁ ରାହୁଲ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 3,90,030 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ସେହିପରି ୱାଇନାଡର ସିପିଆଇ ପ୍ରାର୍ଥୀ ଆନି ରାଜାଙ୍କୁ ପଛରେ ପକାଇ ରାହୁଲ 24 ନିର୍ବାଚନରେ ବାଜିମାତ କରିଥିଲେ। ଯେହେତୁ ସେ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି, ତେଣୁ ତାଙ୍କୁ ଯେକୌଣସି ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ହେଲେ ଏହି ଦୁଇଟି ଆସନରୁ ରାହୁଲଙ୍କୁ ଅଜସ୍ର ଭଲ ପାଇବା ଏବଂ ଲୋକପ୍ରିୟତା ମିଳିଛି। ତେଣୁ ସେ କେଉଁ ଆସନ ନିଜ ପାଖରେ ରଖିବେ ଆଉ କେଉଁ ଆସନକୁ ଛାଡ଼ିବେ, ସେ ନେଇ ରାହୁଲ ନିଜେ ଦ୍ୱନ୍ଦ୍ୱରେ ଥିବାବେଳେ ରାୟବରେଲୀକୁ ବାଛିଛନ୍ତି। ଦଳୀୟ ମିଟିଂରେ ସମସ୍ତ କର୍ମକର୍ତ୍ତାଙ୍କ ସହମତିରେ ସେ ୱାଇନାଡ ଆସନ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଯେହେତୁ ରାୟବରେଲୀ ସହ ତାଙ୍କର ଅଧିକ ନିବିଡ଼ତା ରହିଛି, ତେଣୁ ସେ ଏହି ଆସନକୁ ନିଜ ପାଖରେ ରଖିବାକୁ ମନସ୍ଥ କରିଛନ୍ତି। ଆଉ ୱାଇନାଡ ଆସନରୁ ଉପନିର୍ବାଚନ ଲଢ଼ିବାକୁ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ସୁଯୋଗ ଦେଇଛନ୍ତି। ଆଉ ଏହା ବି ପ୍ରିୟଙ୍କାଙ୍କର ପ୍ରଥମ ନିର୍ବାଚନ। ଏନେଇ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
कानून इसके लिए इजाज़त नहीं देती, इसीलिए वो बड़े दुख के साथ, बड़े सोच समझ के हमने ये तय करा कि वायनाड से खाली सीट पे प्रियंका जी लड़ना चाहिए और इसीलिए हम पार्टी के ओर से और मेरे ओर से उनको धन्यवाद देता हूं कि हमारी बात को उन्होंने रखी है और माना है दोनों ने। इसीलिए मैं आपके सामने आके डिक्लेयर कर रहा हूं।
ତେବେ ଏଥର ପ୍ରଥମ ଥର ପାଇଁ ପ୍ରିୟଙ୍କା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିପକ୍ଷରେ କିଏ ଉପନିର୍ବାଚନ ଲଢ଼ିବା ପାଇଁ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯେହେତୁ 24 ନିର୍ବାଚନରେ ରାହୁଲଙ୍କୁ ବିଜେପି ଟକ୍କର ଦେଇପାରିନଥିଲା ଏବଂ ରାହୁଲଙ୍କ ସହ ସିପିଆଇ ପ୍ରାର୍ଥୀ କଡ଼ା ମୁକାବିଲା କରିଥିଲେ, ତେଣୁ ଉପନିର୍ବାଚନରେ ପ୍ରିୟଙ୍କାଙ୍କ ସହ କିଏ ଟକ୍କର ଦେବାକୁ ସାମ୍ନାକୁ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।